ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation and thank you so much for watching RB Creation. ତ ଆଜି ହେଉଛି ଦଶହରା। ତ ବ୍ଲଗ୍ ଷ୍ଟାର୍ଟିଂ କରିନଥିଲି ଆଜି ସକାଳଠୁ। ଏବେ ହେଉଛି ବାଜିଲାଣି 4:30। ତ ଏବେ ଷ୍ଟାର୍ଟ କରୁଛି, କାହିଁକିନା ଏବେ ଆମେ ବାହାରିକି ଯିବୁ ବାଲେଶ୍ୱରରେ ମେଢ଼ ଦେଖିବା ପାଇଁ, କାହିଁକିନା ବାଲେଶ୍ୱରରେ ବହୁତ ସୁନ୍ଦର ମେଢ଼ ହେଇଛି। ତ ସେଥିପାଇଁ ଆମେ ଯିବୁ। ତ ମୁଁ ଏବେ ଆସିଛି ଭାଉଜଙ୍କ ଘରକୁ ଯିବୁ, କାହିଁକିନା ଭାଉଜଙ୍କୁ ନେଇକି ଯିବି। ସେପଟେ ଅଲମୋଷ୍ଟ ମୋ ଭଉଣୀମାନେ ସବୁ ରେଡ଼ି ହେଇଗଲେଣି, ମାନେ ମୋ ଭଉଣୀ, ମୋ ଭାଇ, ମୋ ମା ସମସ୍ତେ ରେଡ଼ି ହେଲେ। ସମସ୍ତେ ଆଜି ଯିବୁ ବାଲେଶ୍ୱରକୁ ଦେଖିବା ପାଇଁ ମେଢ଼। ତ ମୁଁ ବି ପୁରା ଦେଖନ୍ତୁ ମୋର କଷ୍ଟ୍ୟୁମ୍ ଏଇଟା, ମୁଁ ବି ପୁରା ରେଡ଼ି ହେଇଗଲିଣି। ଏବେ ଯିବି ଭାଉଜଙ୍କୁ ଆଣିବା ପାଇଁ, ଭାଉଜ ଆଉ ଛୁଆଙ୍କୁ ନେଇକି ତାପରେ ଆମେ ବାହାରିଯିବୁ ବାଲେଶ୍ୱର। ତ ବାଲେଶ୍ୱର ଗଲାବେଳେ ଆପଣଙ୍କୁ ଭିଡ଼ିଓ କରିପାରିବି କି ନାହିଁ ଜାଣିନି, କାହିଁକିନା ମୁଁ ଗାଡ଼ି ଚଲେଇବି। ବଟ୍ ସେଠି ପହଞ୍ଚିଲା ପରେ ସବୁ ମେଢ଼ ଆପଣମାନଙ୍କୁ ଦେଖେଇବି। ବାଲେଶ୍ୱରରେ କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି, କେତେ ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍ ହେଇଛି। କାହିଁକିନା ଯାହା ମୁଁ ଦେଖୁଛି, ମୋ ସାଙ୍ଗମାନେ ରଖୁଛନ୍ତି ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ରେ ହଉ, ୟୁଟ୍ୟୁବ୍ରେ ହଉ, ଦେଖି ସାରିଲିଣି। ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ସବୁ ସଜା ହେଇଛି ବାଲେଶ୍ୱରରେ। ତ ଇଚ୍ଛା ହେଲା ବହୁତ ଯିବା ପାଇଁ ଦୁର୍ଗା ମାଆଙ୍କର ତାଙ୍କ ମେଢ଼ ଦେଖିବା ପାଇଁ। ତ ଆମେ ସମସ୍ତେ ଯାଉଛୁ। ଆପଣମାନେ ବି ଯଦି ଚାହୁଁଛନ୍ତି ଯିବା ପାଇଁ ତ ଯାଆନ୍ତୁ, ଦେଖିଦେବେ। କାହିଁକିନା ଏଇ ଭିଡ଼ିଓ କେବେ ପୋଷ୍ଟ ହେବ ମୁଁ ଜାଣିନି, ବଟ୍ ଯେବେ ପୋଷ୍ଟ ଆପଣମାନେ ଦେଖିବେ। ଆଉ ତ ବେଶୀ କିଛି ମୁଁ କହିବିନି। ଆପଣମାନେ ହଁ କମେଣ୍ଟରେ କହିବେ ମୁଁ କେମିତି ଦେଖାହେଉଛି, ମୋର କଷ୍ଟ୍ୟୁମ୍ କେମିତି ଦେଖାହେଉଛି। ତ ଚାଲନ୍ତୁ ଯିବା। ଭାଉଜ ସେଠି ରେଡ଼ି ହେଇଗଲେଣି ଆଉ ଫୋନ୍ ବି କଲେଣି। ତ ଚାଲନ୍ତୁ ଯିବା, let's go and see.
ତ ଅଲମୋଷ୍ଟ ଦେଖିପାରୁଥିବେ ଆମେ ଘରୁ ବାହାରିକି ପଳେଇ ଆସିଛୁ। ମୁଁ ମୋ ଭାଉଜଙ୍କୁ ବସେଇଥିଲି ଆଉ ମୋ ସାନ ଭାଇ ଜଣେ ମୋ ସାନ ଭଉଣୀକି ବସେଇଥିଲା। ଆମ ଗାଁରେ ଜଣେ ଆଣ୍ଟି ଯାଇଥିଲେ, ତାଙ୍କ ଝିଅ ତାଙ୍କୁ ବସେଇଥିଲା ଆଉ ମୋ ବଡ଼ବାପା ଝିଅ ମୋ ବୋଉକୁ ବସେଇଥିଲା। ଆମେ ଏତିକ ଜଣ ହିଁ ଯାଇଥିଲୁ। ଆପଣମାନେ କାଉଣ୍ଟ କରି କୁହନ୍ତୁ ଆମେ କେତେ ଜଣ ଯାଇଥିଲୁ। ତ ଆମେ ଏତିକ ଜଣ ହିଁ ଯାଇଥିଲୁ ଠାକୁର ଦେଖିବା ପାଇଁ। ବାଲେଶ୍ୱରରେ କେତେ ସୁନ୍ଦର ସୁନ୍ଦର ବହୁତ ଦୁର୍ଗା ମେଢ଼ ହୁଏ, ତ ଦୁର୍ଗା ମେଢ଼ ଦେଖିବା ପାଇଁ ଯାଇଥିଲୁ। ଆଉ ଦୁର୍ଗା ମେଢ଼ ତ ଭଲ ହୁଏ, ତା ସହିତ ଡେକୋରେସନ୍ ତ ବହୁତ ହି ସୁନ୍ଦର ହୁଏ। ତ ସେଥିପାଇଁ ଆମେ ସମସ୍ତେ ଦେଖିବା ପାଇଁ ଯାଇଥିଲୁ। ଦେଖିପାରୁଥିବେ ଫାଇନାଲି ଆମେ ସେଇ ଜାଗାରେ ଯାଇ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ମେଢ଼ ହୁଏ। ଏଠି ଅଳ୍ପ ମେଢ଼ ହେଇଥିଲା, ଆମେ ସେତିକି ମେଢ଼ ହିଁ ଦେଖିକି ପଳେଇ ଆସିଥିଲୁ, କାହିଁକିନା ଆଉ ମେଢ଼ ଦେଖିବା ପାଇଁ ଆମ ପାଖରେ ଟାଇମ୍ ହିଁ ନଥିଲା। କାହିଁକିନା ଆମେ ଯେହେତୁ ଛୋଟ ଛୁଆକୁ ନେଇକି ଯାଇଥିଲୁ, ଏତେ ସାରା ମେଢ଼ ଦେଖିବା ପାଇଁ ଆମ ପାଖରେ ଟାଇମ୍ ହିଁ ନଥିଲା। ତ ମୁଁ ଯେତିକି ଦେଖିଛି ଆପଣମାନଙ୍କୁ ସେତିକି ହିଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଆମେ ପାଖାପାଖି ପହଞ୍ଚି ଗଲୁଣି ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ମେଢ଼ ପାଖରେ ପହଞ୍ଚିବୁ ଆଉ ଦୁର୍ଗା ମାଆଙ୍କୁ ଆମେ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରିବୁ। ଆଉ କେତେ ସୁନ୍ଦର ଲାଇଟ୍ ଦେଇଥିଲା, ମୋତେ ତ ବହୁତ ହି ଭଲ ଲାଗୁଥିଲା। ମାନେ ପୁରା ଯେତେବେଳେ ରାତି ହେଇଗଲା ବହୁତ ହି ସୁନ୍ଦର ଦେଖାଯାଉଥିଲା ଲାଇଟ୍ ସବୁ। ତ ଆମେ ସେଠି ପହଞ୍ଚିଯାଉ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେନ୍ ଆପଣମାନେ ଦେଖିପାରୁଥିବେ ଅଲମୋଷ୍ଟ ଆମେ ସେଇ ଜାଗାରେ ଯାଇକି ପହଞ୍ଚି ଯାଇଛୁ। ତ ଆମେ ସେଇ ଜାଗାରେ ଗୋଟେ ଜାଗାରେ ଆମର ପାର୍କିଂ ଥିଲା, ସେଇ ଜାଗାରେ ଆମେ ଗାଡ଼ି ରଖିଦେଲୁ। ଦେନ୍ ଗାଡ଼ି ରଖି ସାରିଲା ପରେ ଆମେ ସମସ୍ତେ ମିଶିକି ବାହାରିଲୁ ମେଢ଼ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ ହେଇଛି ଆଉ କେତେ ଗହଳି ଥିଲା। ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଥିଲେ। ଦଶହରା ଯେହେତୁ ଥିଲା ତ ସମସ୍ତେ ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ହି ଜ୍ୟାଦା ଭିଡ଼ ଥିଲା। ଆମେ ସେଇ ଗହଳି ଭିତରେ ହିଁ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଯେତେ ଭିଡ଼ ଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ ସେତେ ଇଚ୍ଛା ହୁଏ। ତ ଦେଖିପାରୁଥିବେ ଆମ ମନ ଭିତରେ ଏତେ ସାରା ଉତ୍ସାହ ଥିଲା ଯେ ଆମେ ଏତେ ସାରା ଭିଡ଼ରେ ବି ଚାଲିଛୁ ଆମେ ଦର୍ଶନ କରିବା ପାଇଁ ମାଆଙ୍କୁ। ମାଆଙ୍କୁ ଦେଖିବୁ ଭିନ୍ନ ଭିନ୍ନ ବେଶରେ, ଭିନ୍ନ ଭିନ୍ନ ଡେକୋରେସନରେ ଆମେ ଦେଖିବୁ। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଫାଷ୍ଟ ମେଢ଼। କେତେ ସୁନ୍ଦର ହେଇଛି, ମାନେ ଏଇ ମେଢ଼ଟା ମୋତେ ତ ବହୁତ ହି ଭଲ ଲାଗିଲା। ମାନେ ଏତେ ସୁନ୍ଦର ଦେଖାଯାଉଥିଲା ଯେ ମେଢ଼ଟା ମୁଁ କ'ଣ କହିବି। ଆଉ ତା ଡେକୋରେସନ୍ କ୍ୱାଲିଟି ମସ୍ତ ଥିଲା, ବହୁତ ହି ବଢ଼ିଆ ଥିଲା, A1 quality ଥିଲା। ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମା କେମିତି ଦେଖାଯାଉଛନ୍ତି।
ଦେନ୍ ଆପଣମାନେ ତ ଦେଖିଲେ ଏ ମାଆଙ୍କୁ କେତେ ସୁନ୍ଦର ଦେଖାହେଉଛି ଆଉ ତାଙ୍କ ଭିତର ଡେକୋରେସନ୍ଟା କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଦେନ୍ ସେଠି ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଗଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ, ଆଉ ଗୋଟେ ଡେକୋରେସନ୍ ଦେଖିବା ପାଇଁ। ତ ଆମେମାନେ ସମସ୍ତେ ଏବେ ଚାଲିଛୁ ଆଉ ଗୋଟେ ଲାଇଟିଂ ଦେଖିବୁ, ଆଉ ଗୋଟେ ଡେକୋରେସନ୍ ଦେଖିବୁ, ଆଉ ଗୋଟେ ମାଆଙ୍କ ମେଢ଼ ଦେଖିବୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ଆଉ ଆପଣମାନଙ୍କୁ ବି ଦେଖାଉଛି ମୁଁ। ଏଇଟା ଦେଖିପାରୁଥିବେ, ଆଉ ଗୋଟେ ମେଢ଼ ପାଖକୁ ଆମେ ଆସିଯାଇଛୁ ଆଉ ତା ଲାଇଟିଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ସେଇ ଜାଗାକୁ ଆସିବା ବେଳକୁ ଅନ୍ଧାର ହେଇଯାଇଥିଲା ଆଉ ଲାଇଟିଂ ଦେଖିକି ତ ମୋ ମନ ପୁରା ପୁରି ଯାଉଥିଲା। ବହୁତ ସୁନ୍ଦର ହେଇଥିଲା ଲାଇଟିଂ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେତେ ସୁନ୍ଦର ଡେକୋରେସନ୍ ହେଇଛି, କ'ଣ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଅଲମୋଷ୍ଟ ଆପଣମାନେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଡେକୋରେସନ୍ ପାଖରେ ଆସି ପହଞ୍ଚିଗଲୁ। ଏଇ ଡେକୋରେସନ୍ଟା ମହାଦେବ ଭଳି ହେଇଥିଲା। ସେ ଯାହା ବି ମୋତେ ମହାଦେବ ଭଳି ହିଁ ଦେଖାହେଉଥିଲା। ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଯାହା ବି ହଉ, ସେଇଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଭିତରେ ମାଆଙ୍କୁ ଚାଲନ୍ତୁ ଦେଖିବା, ମା ଏବେ କେଉଁ ରୂପରେ ଅଛନ୍ତି ଆଉ କେମିତିକା ଗେଟଅପ୍ ନେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମା କେମିତି ଦେଖାଯାଉଛନ୍ତି। ଦେନ୍ ଆପଣମାନେ ତ ଦେଖିଲେ ସେକେଣ୍ଡ ଦୁର୍ଗା ମାଆଙ୍କୁ। ତ ସେକେଣ୍ଡ ଦୁର୍ଗା ମା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେନ୍ ସେଠି ଦର୍ଶନ କରିସାରିଲା ପରେ ଆମେ ଗଲୁ ଆଉ ଗୋଟେ ଦୁର୍ଗା ମାଆଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଦୁର୍ଗା ମାଆଙ୍କୁ ଦେଖିବା, ସେଠି ସେ କେମିତି ଭାବେ ଶୋଇଛନ୍ତି ଆଉ ଡେକୋରେସନ୍ କେମିତି ହେଇଛି କ'ଣ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଫାଇନାଲ୍ ଆସିକି ଆମେ ଆଉ ଗୋଟେ ଲାଇଟିଂ ପାଖରେ ପହଞ୍ଚି ଯାଇଛୁ। ଏ ଲାଇଟିଂଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା ଏ ଲାଇଟିଂଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଚାଲନ୍ତୁ ଯିବା ଭିତରକୁ, କେମିତିକା ଡେକୋରେସନ୍ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଆଉ ଗୋଟେ ଡେକୋରେସନ୍ ପାଖରେ ପହଞ୍ଚିଗଲୁ। ଏଇ ଡେକୋରେସନ୍ଟା ପୁରା ମସ୍ତ ହେଇଥିଲା, ପୁରା କ୍ୱାଲିଟି ହେଇଥିଲା, ପୁରା ଅଲଗା ପ୍ରକାର ଡେକୋରେସନ୍ଟା ହେଇଥିଲା। ଏ ଡେକୋରେସନ୍ଟା ମୋତେ ବହୁତ ହି ଭଲ ଲାଗିଲା, ଏତେ ସୁନ୍ଦର ଲାଗିଲା ଏ ଡେକୋରେସନ୍ଟା, ମୁଁ କ'ଣ କହିବି, ପୁରା ଗୀତାର ଭଳି ହେଇଥିଲା ଡେକୋରେସନ୍ଟା। ଫ୍ରଣ୍ଟଟା ତ ପୁରା ମସ୍ତ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇଟା ହେଉଛି ଥାର୍ଡ଼ ଦୁର୍ଗା ମା'ଙ୍କ ବେଶ ଦେଖିବା ପାଇଁ ଆମେ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ବାଜା ଅଛି ଆଉ ଗିଟାର ଅଛି, ବହୁତ ହି ସୁନ୍ଦର ହେଇଥିଲା ଡେକୋରେସନ୍, ପୁରା ମସ୍ତ ହେଇଥିଲା। ଚାଲନ୍ତୁ ଭିତରେ ଦେଖିବା ଭିତରେ କେମିତି ହେଇଛି। ଆଉ ତା ସେଲ୍ଫି ପଏଣ୍ଟ ଦେଖିବେ ଆପଣ, ବହୁତ ହି ସୁନ୍ଦର ଲାଗୁଛି। ତା ସେଲ୍ଫି ପଏଣ୍ଟ ବି ବହୁତ ହି ବଢ଼ିଆ ହେଇଛି। ସମସ୍ତେ ସେଠି ଫଟୋ ଉଠୁଥିଲୁ ଆମେ, ମୋ ଭଉଣୀ, ମୋ ମା, ସମସ୍ତେ ଆମେ ସେଠି ଫଟୋ ଉଠୁଥିଲୁ। ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ସୁନ୍ଦର ଫଟୋ ବି ଉଠିଥିଲା। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କୁ ଦେଖିବା। ଦେନ୍ ଆପଣମାନେ ତ ସମସ୍ତେ ମାଆଙ୍କୁ ଦର୍ଶନ କଲେ। ମା ଏଇ ରୂପରେ କେମିତି ଦେଖାଯାଉଛନ୍ତି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ। ମୋତେ ତ ମା ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବା ପାଇଁ ଜମା ଭୁଲିବେନି। ତ ଆମେ ସେଠି ଦର୍ଶନ କରିସାରିଲା ପରେ ଆମେ ବାହାରକୁ ଆସିଲୁ ଟିକେ ଫଟୋ ଉଠାଇବା ପାଇଁ, କାହିଁକିନା ତା'ର ସେଲ୍ଫି ପଏଣ୍ଟଟା ବହୁତ ହି ସୁନ୍ଦର ଥିଲା। ଦେନ୍ ସେଠି ଫଟୋ ଉଠି ସାରିଲା ପରେ ଆମେ ଗଲୁ ଆଉ ଗୋଟେ ଜାଗାକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଚୁନି ଲାଇଟ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଡେକୋରେସନ୍ ଆଉ ଚୁନି ଲାଇଟ୍, ଆପଣମାନେ ନିହାତି କହିବା ପାଇଁ ଭୁଲିବେନି। ତ ଆମେ ଯାଉଛୁ ଏବେ ଝାଡ଼େଶ୍ୱର ମନ୍ଦିର ପାଖରେ ଆଉ ଗୋଟେ ହେଇଥିଲା ମେଢ଼, ଆଉ ଗୋଟେ ଡେକୋରେସନ୍, ଆମେ ସେଇଠି ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେନ୍ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଆଉ ଗୋଟେ ଡେକୋରେସନ୍ ପାଖରେ ପହଞ୍ଚିଗଲୁ, ଆଉ ଗୋଟେ ଦୁର୍ଗା ମା'ଙ୍କ ମେଢ଼ ପାଖରେ ପହଞ୍ଚିଗଲୁ। ଏଇ ଡେକୋରେସନ୍ଟା ବି ବହୁତ ହି ସୁନ୍ଦର ହେଇଥିଲା। ମାନେ କେଉଁଟାକୁ ମୁଁ ଭଲ କହିବି, କେଉଁଟା ଖରାପ କହିବି, କିଛି ବୁଝିପାରୁନଥିଲି। ସବୁ ଡେକୋରେସନ୍ଟା ବହୁତ ହି ସୁନ୍ଦର ଲାଗୁଥିଲା। ତ ଏବେ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦେଖିବା ମା କେମିତି ଦେଖାଯାଉଛନ୍ତି। ଦେନ୍ ଆପଣମାନେ ତ ଦେଖିଲେ ମା କେମିତି ଦେଖାଯାଉଛନ୍ତି, ପୁରା ଗ୍ରୀନ୍ କଲର୍ର ମା ହେଇଛନ୍ତି ଏଠି, ବହୁତ ହି ଭଲ ଲାଗୁଛି। ଦେନ୍ ସେଠି ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଥିଲା, ସେଠି ସେଲ୍ଫି ପଏଣ୍ଟରେ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଆମେ ଗଲୁ ଝାଡ଼େଶ୍ୱର ମନ୍ଦିର ବୁଲିବା ପାଇଁ, କାହିଁକିନା ମୁଁ ଆଗରୁ କେବେ ଝାଡ଼େଶ୍ୱର ମନ୍ଦିର ଯାଇନଥିଲି। ଭାବିଲି ଆସିଛି ଯେତେବେଳେ ସେଠି ବୁଲିଯାଏ। ଦେନ୍ ତା ଭିତରକୁ ଗଲୁ, ଝାଡ଼େଶ୍ୱର ମନ୍ଦିର ଭିତରକୁ। ଦେନ୍ ସେଠି ଯାଇକି ଟିକେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ସେଠି କିଛି ସମୟ ବସିଲୁ। ବସିସାରିଲା ପରେ, କାହିଁକିନା ବହୁତ ଟିକେ ଥକି ଯାଇଥିଲୁ ଚାଲି ଚାଲିକା, ସେଥିପାଇଁ ଟିକେ ବସିଲୁ। ବସିସାରିଲା ପରେ ଛୁଆ ସହିତ ଟିକେ ଖେଳୁଥିଲେ। ଛୁଆ କେମିତି ଚାଲୁଥିଲେ ଚାଲନ୍ତୁ ଦେଖିବେ।
ଏଇଟା ଆଚ୍ଛା ଆଚ୍ଛା ଇସ୍। ଆଚ୍ଛା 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 ଯାଇ ଯାଇ ଏଇ ଏଇ ଆଚ୍ଛା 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 ନେ ନେ ନେ
ସେଠି ଟିକେ ବସି ସାରିଲା ପରେ, ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ବାହାରିଲୁ ଆଉ ଗୋଟେ ଦୁର୍ଗା ମା'ଙ୍କ ମେଢ଼ ଦେଖିବା ପାଇଁ। ଏଇଟା ହେଉଛି ଆମର ଲାଷ୍ଟ ମେଢ଼, କାହିଁକିନା ଆମେ ଆଉ ଦେଖିଲୁନି, ଘରକୁ ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା ଏଇଟା ଲାଷ୍ଟ ମେଢ଼ କେମିତି ହେଇଛି, ମା କେମିତି ଦେଖାଯାଉଛନ୍ତି, କ'ଣ ହେଉଛନ୍ତି ଆଉ ଡେକୋରେସନ୍ଟା କେମିତି ହେଇଛି ଆପଣମାନେ କହିବେ। ଏଇ ଯେଉଁ ଲାଇଟିଂଟା ମୋତେ ବହୁତ ହି ପସନ୍ଦ ଲାଗିଲା, ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ୟୁନିକ୍ ହେଇଥିଲା, ମୋତେ ଭଲ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ଲାଇଟିଂ ଆଉ ତାପରେ ମେଢ଼ କତିରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେନ୍ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଗଲୁ, ଆମ ଲାଷ୍ଟ ଦୁର୍ଗା ମା'ଙ୍କ ମେଢ଼ ପାଖରେ ପହଞ୍ଚିଗଲୁ। ତ ଏଇ ମେଢ଼ଟା ବି ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି କ୍ୱାଲିଟି ହେଇଥିଲା। ମୋତେ ସବୁଠୁ ଭଲ ଲାଗିଲା ତା'ର ସେଲ୍ଫି ପଏଣ୍ଟଟା। ତ ସେଲ୍ଫି ପଏଣ୍ଟଟା ପୁରା ମସ୍ତ ହେଇଥିଲା। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ଆଗେ ମାଆଙ୍କୁ ଦର୍ଶନ କରିଦେବି, ତାପରେ ଆପଣମାନଙ୍କୁ ସେଲ୍ଫି ପଏଣ୍ଟ ଦେଖେଇବି। ବହୁତ ହି ସୁନ୍ଦର ହେଇଥିଲା ଆଉ ଲାଇଟିଂ କ'ଣ କହିବି, ପୁରା କମାଲ ହେଇଥିଲା। ତ ଚାଲନ୍ତୁ ଯିବା ଆଉ ଦେଖିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆପଣମାନଙ୍କୁ ସେଲ୍ଫି ପଏଣ୍ଟ ଦେଖାଉଛି। ଚାଲନ୍ତୁ ଯିବା। ଆପଣମାନେ ତ ମାଆଙ୍କୁ ଦର୍ଶନ କଲେ, ତ ଏବେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ସେଲ୍ଫି ପଏଣ୍ଟ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଲ୍ଫି ପଏଣ୍ଟ, କେତେ ସୁନ୍ଦର ହେଇଛି ନା? ଲେଖା ହେଇଛି "I love Ranipatna". ବହୁତ ହି ସୁନ୍ଦର ହେଇଛି ସେଲ୍ଫି ପଏଣ୍ଟ। ମୋତେ ସବୁଠୁ ଏଇ ସେଲ୍ଫି ପଏଣ୍ଟଟା ବହୁତ ହି ସୁନ୍ଦର ଲାଗିଲା, ବହୁତ ହି କ୍ୱାଲିଟି ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଏଇଠି ଗୋଟେ କରାହେଇଥିଲା, ଆଦିବାସୀମାନେ ନାଚୁଛନ୍ତି, ମାନେ ସାନ୍ତାଳ ଗୀତରେ, ବହୁତ ହି ସୁନ୍ଦର ଲାଗୁଥିଲା ସେଇଟା। ଆଉ ଏପଟେ ସାଇଡ଼୍ରେ କରାହେଇଥିଲା ଆମର ସେଲ୍ଫି ପଏଣ୍ଟ ଆଉ ସେପଟେ ସାଇଡ଼୍ ଲାଇଟିଂ ସବୁ କରାହେଇଥିଲା, ମୋତେ ବହୁତ ହି ଭଲ ଲାଗିଲା। ତାପରେ ସେଠୁ ଦେଖିକି ଆସିସାରିଲା ପରେ ଆମେ ଆସି ଟିକେ ମକା ଖାଇଲୁ, କାହିଁକିନା ବୁଲି ବୁଲି ପୁରା ଥକି ଯାଇଥିଲୁ, ଭୋକ ଟିକେ ଲାଗିଥିଲା। ତ ସମସ୍ତେ ଟିକେ ମକା ଖାଇଲୁ। ଦେଖିପାରୁଥିବେ ଭାଇ କେତେ ସୁନ୍ଦର ମକା ଦେଉଛନ୍ତି, ବହୁତ ହି ଭଲ ମକା ଦେଇଥିଲେ, ବହୁତ ହି ଟେଷ୍ଟି ଥିଲା, ବହୁତ ହି ଭଲ ଲାଗୁଥିଲା। ଦେନ୍ ଆମେ ସମସ୍ତେ ସେଠି ମିଶିକି ମକା ଖାଇଦେଲୁ ପୁରା ଏନ୍ଜୟ କରି କରି, ଗରମ ଗରମ ମକା ବହୁତ ହି ଭଲ ଲାଗିଲା। ବୁଲି ବୁଲି ଯେଉଁ ଥକି ଯାଇଥିଲୁ, ତ ଟିକେ ଭୋକ ମେଣ୍ଟେଇବା ପାଇଁ କିଛି ତ ଖାଇବା ଦରକାର। ତ ଆମେ ସେଠି ବହୁତ ଆଇଟମ୍ ଥିଲା, ବହୁତ ଗୁଡ଼ାଏ ଜିନିଷ ଥିଲା, ବଟ୍ ମୋତେ ମକା ଖାଇବା ପାଇଁ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ମକାକୁ ହିଁ ଚୁଜ୍ କଲି। ତ ସମସ୍ତେ ମକା ହିଁ ଆମେ ଖାଇଲୁ। ଦେନ୍ ସେଠି ମକା ଖାଇକି ଆସିସାରିଲା ପରେ ଦେଖିପାରୁଥିବେ କେତେ ସାରା ବେଲୁନ୍ ଅଛି। ଏ ବେଲୁନ୍ ଦେଖିକି ମୋତେ ବହୁତ ହି ଇଚ୍ଛା ହେଲା ଟିକେ ଫଟୋ ଉଠାଇବା ପାଇଁ। ତ ମୋ ବଡ଼ବାପା ଝିଅ ଆସି ସେଠି ଫଟୋ ଉଠାଉଥିଲା, ମୁଁ ବି ସେଠି ଫଟୋ ଉଠାଉଥିଲି, ମୋତେ ବହୁତ ହି ଭଲ ଲାଗିଲା। ଆଉ ଆମ ଛୁଆ ପାଇଁ ବି ଆମେ କିଛିଟା ସେଠି ଖେଳନା କିଣିଲୁ, ଗୋଟେ ବେଲୁନ୍, ଗୋଟେ କ'ଣ ଘୋଡ଼ା ଭଳିଆ ବେଲୁନ୍ ଗୋଟେ କିଣିଲୁ। ତ ସେଠି କିଣିକି ଆସିସାରିଲା ପରେ ଆମେ ଏବେ ଯାଉଛୁ ଘରକୁ, କାହିଁକିନା ପୁରା ଟାୟାର୍ଡ଼ ହେଇଗଲୁଣି ଆଉ ଛୁଆ ବି ପୁରା ହାଲିଆ ହେଇଗଲାଣି, ସେ ଶୋଇଗଲାଣି। ତ ଗୋଟେ ଶୋଇବା ଛୁଆକୁ ଧରିକି ଚାଲିବାଟା ପସିବୁଲ୍ ନୁହଁ। ସେଠୁ ଡାଇରେକ୍ଟଲି ପଳେଇ ଆସିଲୁ ଘରକୁ। ଘରକୁ ପଳେଇ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇନୁ। ଆଶା କରୁଛି ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, tata, bye, love you all, Jay Jagannath, good night.
Yeah.